ହ୍ୟାଲୋ। ଓ କାବିସା ଦେଲା।
ସ୍କୁଲ ଯିବା, କବି ସାମ୍ ହେଲେ ନାହିଁ।
ଜାନା।
ହଁ, ସୁଜ୍ ପିନ୍ଧିବାକୁ ତ ମୁଁ କହିଲି ଟି।
ଜାନି ନା କୋନ କାବିସା ଦେଲା ଜାନା।
ହଉ, ତମେ ସୁଜ୍ ପିନ୍ଧ।
କଣ ସେଟା କାବିସା ବୋଲା ମୁଁ
ମୁଁ ବି ଜାଣିନି, ତମେ ପିନ୍ଧିଦିଅ ଆଗ। ସ୍କୁଲ ଯିବ, ନିଜେ ନିଜେ ସେ ତାର ସୁଜ୍ ପିନ୍ଧିଦଉଛି। ପୁଅ ବଡ଼ ହେଇଗଲାଣି, ମୋତେ କହିବ ତୁ ପିନ୍ଧା ନା, ମୁଁ ପିନ୍ଧିବି। ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ? ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଏବେ ପୁଅକୁ ନେଇକି ଯାଉଛି, ବାହାରିଲି ନେବା ପାଇଁ ସ୍କୁଲ। ଦେଖନ୍ତୁ, ସେ ତାର ସୁଜ୍ ତାର ନିଜେ ସେ ପିନ୍ଧିଦେଲା। ଏବେ ନେଇକି ଯିବି। ଆଜି ତ ଫ୍ରାଇଡ଼େ, ତାର ହ୍ୱାଇଟ୍ ହ୍ୱାଇଟ୍ କଲର୍ ଡ୍ରେସ୍। ତ ଯାଉଛି, ତାକୁ ଛାଡ଼ିକି ଆସେ। ଆଜିର ଦିନଟି କ'ଣ କେମିତି କଟୁଛି ଆପଣମାନଙ୍କ ସହିତ ସେୟାର କରିବି ନିହାତି। ଠିକ୍ ସେ ତ ବ୍ଲଗ୍ ବନେଇ ପାରୁନି, ତ ସେଥିରେ ଯାହା ଯେମିତି ବନଉଛି ଆପଣମାନେ ସପୋର୍ଟ କରିବେ। ଗେଟ୍ ଖୋଲିବ, ନିଜେ ସବୁ କରିବ। ଚାଲ, ସବୁବେଳେ କହିବ ମୁଁ ଗେଟ୍ ଖୋଲିବି, ମୁଁ ଗେଟ୍ ଦେବି, ଏଇସବୁ ଜିନିଷ ତାର। ଚାଲ ଚାଲ ଚାଲ, ଏତେ ଖୋଲନି, ଡେରି ହେଉଛି। ମୁଁ ତାକୁ ଏଇନା କାଖେଇକି ନେଇକି ପୁରା ଦୌଡ଼ିଲା ଭଳିଆ ଦୌଡ଼ିବି। ଏପଟକୁ ଅନେଇଲା। ଏବେ ମୁଁ ତାକୁ କାଖେଇ ନେଲି ପୁଅକୁ। ଏବେ ମୁଁ ଖାଲି ଦୌଡ଼ିବି। ପୁରା ଥଣ୍ଡା ଲାଗୁଛି ଆଜି, ପାଗ କୁହୁଡ଼ି ଅଛି, ଥଣ୍ଡା ଲାଗୁଛି। ତ ଏଇଠି ମୁଁ କହି ରଖିବି, ପ୍ଲିଜ୍ ଯିବେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ପୁଅ ଦେଖି ପଟେ ଗୋଟେ ବୁଲ୍। ମୋ ପୁଅ କେଉଁଠି ବୁଲ୍ ଅଛି, କେଉଁଠି ଗୋଟ୍ ଅଛି, ତ ଏମିତି ସବୁ ଦେଖିବା ପାଇଁ ବହୁତ ହି ଖୁସି। ଆଉ ପୁଅ ତ ଆରମ୍ଭରୁ ହାଇ ନ କହିକି ବାଏ କରିଦେଇଛି।
Hi. Hi.
Good morning.
Hi. Hi, thank you.
Thank you କାହିଁକି କହିବୁ? Thank you ସେଠି ମା କହିଲେ ମାଆଙ୍କୁ କହିଥାନ୍ତୁ। ତ ସେଠି ଆମର ଯିଏ ଓନର୍ ହେବେ କହିଲେ ଆଜି ବଢ଼ିଆ ଦେଖାଯାଉଛି। ମୁଁ କହିଲି ମାଆଙ୍କୁ thank you କହିଦେ। ତ ସେ ସେଇ ଜିନିଷଟାକୁ କହୁଛି। ଦେନ୍ ଚାଲନ୍ତୁ, ମୁଁ ତାକୁ ଛାଡ଼ିକି ଆସେ, ତାପରେ ଆଜି କ'ଣ କହୁଛି ଦେଖିବା।
ଏଠି ଦେଖନ୍ତୁ, ପୁଅକୁ ମୁଁ ସ୍କୁଲରେ ଛାଡ଼ିକି ଆସିଲା ପରେ ଏଠି ଟିକେ ଆସିଛି ଇଟଲି ନେବା ପାଇଁକା। ତ ତା ପାପା କହିଲେ ମୋ ପାଇଁ ଆସିଲା ବେଳକୁ ଇଟଲି ଟିକେ ନେଇ ଆସିବୁ। ତ ଇଟଲି ତରକାରୀ ଟିକେ ନେଇଯିବି, ନେଇକି ଆମେ ଦୁଇ ଜଣ ଯାକ ଟିକେ ଖାଇଦେବୁ। ତାପରେ ଆଜିର ଦିନଟା କେମିତି କ'ଣ କଟୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ବେଶୀ ଇଟଲି ଖାଇବାକୁ ଏତେ ଭଲ ପାଏନି, ତା ପାପା ଇଟଲି ଖାଆନ୍ତି, ମୁଁ ଦହିବରା ଖାଏ। କିନ୍ତୁ ମୁଁ ଆଜି ଦହିବରା ନେବିନି, ଖାଲି ଇଟଲି ନେଇଯିବି। ଆମେ ଇଟଲି ମିଶିକି ଖାଇନେବୁ। ଦେନ୍ ଚାଲନ୍ତୁ ଦେଖିବା ପରେ ଆଉ କ'ଣ ହେଉଛି। ୟାଙ୍କର ବି ଇଟଲି ଆଉ ଦହିବରା ଟିକେ ବହୁତ ଟେଷ୍ଟ ଲାଗେ, ତ ମୁଁ ଏଇଠୁ ହିଁ ନିଏ ଆମର। ଏବେ ମୁଁ ଆସି ଘରେ ପହଞ୍ଚିଗଲିଣି ଆଉ ୟାଙ୍କ ପାଇଁ ବାଢ଼ି ଦେଇଛି। ଖାଇସାରିଲା ପରେ ମୁଁ ଖାଇନେବି।
ମୁଁ ଆଜି ତରକାରୀ କେତେ କମ୍ ଦେଇଛି, ଆଳୁ ବି ନାହିଁ, ପୁରା ତାଟିଆ ଫୁଲ୍ ପାଖାପାଖି। ତ ତାଙ୍କର ଖାଇକି ଉଠିଗଲେଣି। ଏବେ ମୁଁ ଟିକେ ଖାଇବି, ମୋ ପାଇଁ ବଳେଇଛନ୍ତି ଏତିକି ଅଛି। ଆଜି ତରକାରୀ ବହୁତ କମ୍ ଦେଇଛି। ସେ ତରକାରୀ ପୁରା ମାନେ ଫୁଲ୍ ପାଖାପାଖି ପୁରା ଦିଏ। ମୋର ଏଇଟା ଏତେ ବଡ଼ ତାଟିଆରେ ପୁରା ଫୁଲ୍ ପାଖାପାଖି ଦିଏ ଯେ ପେଟ ପୁରା ମାନେ ଫୁଲ୍ ହେଇଯାଏ, ଖାଇ ହୁଏନି। ଆଜି ପୁରା କମ୍ ଦେଇଛି ତରକାରୀ। ଦେନ୍ ଚାଲନ୍ତୁ, ମୁଁ ଟିକେ ଖାଇଦିଏ। ଏ ତ ଇଏ ଖାଇକି ଅଇଁଠା କରିଦେଇଛନ୍ତି, ଆପଣମାନଙ୍କୁ ଆଉ କ'ଣ ଡାକିବି, ଡାକିପାରିବିନି। ମୁଁ ଖାଇସାରେ, ତାପରେ କାମ ସାରିଲେ ପୁଣି ପୁଅକୁ ଆଣିବାକୁ ଯିବୁ ସ୍କୁଲକୁ। ଏ ଯେଉଁ ପିଲାର ମୁଁ ଦେଖେଇଲି ନା ଆଣେ ଇଟଲି ଆର ଦହିବରା ବହୁତ ଟେଷ୍ଟି। ଆଙ୍କ ପାଇଁ ଇଟଲି ଆଣେ, ମୋ ପାଇଁ ଦହିବରା ଆଣେ, କିନ୍ତୁ ମୁଁ ଜାଣିଛି ସେ ଫୁଲ୍ ପ୍ଲେଟ୍ ଇଟଲି ଖାଇବେନି, ତ ଖାଇଦେବି, ଚଳେଇ ନେବି। ଆଉ ମୁଁ ବି ଖାଏ ଇଟଲି, ଏତେ ନୁହଁ, ଦହିବରାଠୁ ଟିକେ କମ୍ ଭଲ ପାଏ। ଚାଲନ୍ତୁ ଖାଇସାରେ ପୁଅକୁ ସ୍କୁଲକୁ ଆଣିବାକୁ ଯିବି, ତାପରେ ଆଉ ଆଜି ଦିନ ଟିକେ କଟୁଛି ଆପଣମାନଙ୍କ ସହିତ ସେୟାର କରୁଛି।
ତ ଏଠି ଦେଖନ୍ତୁ, ବାବୁଙ୍କୁ ଯାଇକି ଆମେ ସ୍କୁଲରୁ ନେଇ ଆସିଛୁ। ସ୍କୁଲରୁ ଆଣିଲା ପରେ ସେ ସୁସୁ ଯାଇଥିଲା, ତ ଡ୍ରେସ୍ ଚେଞ୍ଜ କରିକି। ତ ଏଠି ଦେଖନ୍ତୁ, ତାର ଗୋଟେ କେକ୍ ଖାଇନି ଦେଇଥିଲି, ସେଇଟା ଟିଫିନ୍ ଖୋଲିକି ମୋତେ ଦେଖେଇଲା। ତ ଦେଖନ୍ତୁ, ଏଠି ଚଢ଼ି କେମିତି ଫୋପାଡ଼ିଛି, ମୁଁ ତାକୁ ସେଥିପାଇଁ ପାଟି ଟିକେ କରୁଛି। ତ ଏଇଠି ଏଇ ଭିଡ଼ିଓଟିକୁ ମୁଁ ଏଣ୍ଡ କରିନେବି, ଆଉ ବେଶୀ କିଛି କହିବିନି, ଭିଡ଼ିଓ ଟିକେ ଲଙ୍ଗ୍ ହେଇଗଲାଣି। ତ ଆଉ ବାକି ଯାହା ଆଜି ଦିନରେ ଯାହା କଟିଛି ମୁଁ ସେଇଟା ପରେ ପାର୍ଟ 2 କରିକି ଦେବି। ତ ରଖିନେଉଛି। ଜୟ ଜଗନ୍ନାଥ, ନମସ୍କାର।
ଦେଖୁନୁ ମୋ ଉପରକୁ କେମିତି ଫୋପାଡ଼ୁଛି ବଦମାସ।